କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ମହୁମାଛି ପାଳନ ଆପଣମାନେ କିପରି ଆରମ୍ଭ କରିପାରିବେ ବା ମହୁମାଛି ପାଳନ କରିବାର ପାର୍ଟ 1। ପାର୍ଟ 1 କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଭିଡ଼ିଓର ଯେଉଁ ଟପିକ୍ଟି ରହିବ ଆପଣମାନେ କିପରି ମହୁର ବାକ୍ସକୁ ସେଟ୍ କରିପାରିବେ ବା କେଉଁ ସିଜନରେ ବା କେଉଁ ଋତୁରେ ମହୁର ବାକ୍ସକୁ ଆପଣମାନେ ଲଗାଇବା ଉଚିତ। ତା ସହିତ ପାର୍ଟ 2 ରହିବ ଯେଉଁ ଆମର ମହୁମାଛିକୁ କିପରି ଯତ୍ନ ନେଇପାରିବେ, ତା ସହିତ ମହୁମାଛିମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ। ପାର୍ଟ 3 ରହିବ ମହୁ ଆପଣମାନେ କିପରି ସଂଗ୍ରହ କରିପାରିବେ। ତ ଏହି ତିନୋଟି ପାର୍ଟ ରହିବ। ତ ମୁଁ ଏଇ ଭିଡ଼ିଓଟି ହେଉଛି ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଜଲ୍ଦି ଆସିବ। ତା ସହିତ ମହୁର ବାକ୍ସ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ରହିବ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚେଷ୍ଟା କରନ୍ତୁ କିପରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କହି ରଖୁଛି, ମହୁମାଛି ପାଳନ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ବା ଜାନୁଆରୀରୁ ମେ ମାସ, ଏଇ 5 ମାସ କିଛି ପରିମାଣରେ ଅଧିକ ପରିମାଣରେ ମହୁ ସଂଗ୍ରହ ହୋଇଥାଏ, କାରଣ ଏହି ସମୟରେ କିଛି ଅଧିକ ଫୁଲ ଫୁଟିଥାଏ ବା ବିଭିନ୍ନ ପ୍ରକାର ଫସଲ ମଧ୍ୟ ଏହି ସମୟରେ କରାଯାଇଥାଏ। ମନେ ରଖନ୍ତୁ, ଜୁନ୍, ଜୁଲାଇ, ଅଗଷ୍ଟ ଏହି ତିନୋଟି ମାସ ଆପଣମାନେ କିଛି କମ୍ ପରିମାଣରେ ମହୁ ସଂଗ୍ରହ କରିବେ ବା ମହୁ ଯେଉଁ ଆମର ବାହାରିବ କିଛି କମ୍ ପରିମାଣରେ ବାହାରିବ। ଏହି ତିନୋଟି ମାସ ଆପଣମାନେ ମହୁମାଛିମାନଙ୍କୁ ଭଲ ଭାବରେ ଯତ୍ନ ନିଅନ୍ତୁ, କାରଣ ଏହି ତିନୋଟି ମାସରେ ଯେଉଁ ମହୁ ବାହାରିବ କିଛି କମ୍ ପରିମାଣରେ ବାହାରିବ। ତା ସହିତ ଯେଉଁ ଏହି ଋତୁରେ ମହୁମାଛିଙ୍କର ଯେଉଁ ମୋର୍ଟାଲିଟି ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣମାନେ ଜାଣିନାହାନ୍ତି ମହୁ କିପରି ପ୍ରସ୍ତୁତ ହୁଏ, ତେବେ ମହୁମାଛିମାନେ କ'ଣ କରିଥାନ୍ତି ନା ଆମର ଯେଉଁ ଫୁଲରୁ ସ୍ୱାମକୁ ସଂଗ୍ରହ କରିବା, ଫୁଲରୁ ମହୁକୁ ସଂଗ୍ରହ କରି ସେମାନେ ମହୁ ପ୍ରସ୍ତୁତ କରିଥାନ୍ତି ବା ଆପଣଙ୍କର ଯେଉଁ ବକ୍ସଟି ରହିବ ସେଇ ବାକ୍ସକୁ ଯାଇ ମହୁକୁ ସଂଗ୍ରହ କରି ରଖିଥାନ୍ତି। ମହୁମାଛିମାନଙ୍କର ଲାଇଫ୍ ସାଇକେଲ ବିଷୟରେ ଏବଂ କେଉଁ ମହୁମାଛିମାନେ କିପରି ମହୁ ପ୍ରସ୍ତୁତ କରିଥାନ୍ତି, ତା ସହିତ କେଉଁ ମହୁମାଛିମାନଙ୍କର କିପରି ଭୂମିକା ରହିଛି, ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଗୋଟିଏ ଭିଡ଼ିଓ ବନେଇଛି। ଆପଣମାନେ ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ଯାଇ ସେ ଭିଡ଼ିଓକୁ ସିମ୍ପଲ୍ କ୍ଲିକ୍ କରି ସେ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ଦେଖିବା ଦ୍ୱାରା ଆପଣମାନେ ଫୁଲ୍ ଅଫ୍ ଡିଟେଲ୍ସରେ ବି ଜାଣିପାରିବେ ବା କିଛି ବେସିକ୍ ତଥ୍ୟ ମଧ୍ୟ ଆପଣମାନେ ଜାଣିପାରିବେ। ଏବେ ମୁଁ କହି ରଖୁଛି, ମହୁର ବାକ୍ସଟିକୁ ସଠିକ୍ ଜାଗାରେ ରଖିସାରିଲା ପରେ ବା ଭଲ ଭାବରେ ସେଟ୍ କରିସାରିଲା ପରେ ଯେଉଁ ମହୁମାଛି ଅଛନ୍ତି, ମହୁମାଛିମାନଙ୍କୁ କିପରି ମହୁର ବାକ୍ସକୁ ଆଣିପାରିବେ ବା କିପରି ମହୁର ବାକ୍ସକୁ ଆସିପାରିବେ। ତ ତିନୋଟି ଫର୍ମୁଲା କରି ମୁଁ କହିବି। ତ ଫାଷ୍ଟ ଫର୍ମୁଲାଟି ଆମର ହେଉଛି, ଯେଉଁ ମହୁମାଛି ବା ଖାଲି ବାକ୍ସକୁ ଆପଣମାନେ ମହୁମାଛିର ଖାଲି ବାକ୍ସକୁ ଆଣି ଆପଣମାନେ ଯେଉଁ ଜାଗାରେ ବି ରଖିବେ, ଅଟୋମେଟିକାଲି ବା ନ୍ୟାଚୁରାଲି ସେଇ ମହୁମାଛି ମାନେ ସେଇ ବାକ୍ସ ଭିତରକୁ ଆସିଯିବେ। ତ ଏହାର ଅସୁବିଧାଟି ହେଉଛି, ବିଭିନ୍ନ ପ୍ରକାର ମାଛିମାନେ ମଧ୍ୟ ଯେଉଁ ସେ ବାକ୍ସ ଭିତରକୁ ଆସିପାରନ୍ତି। ତ ତା ସହିତ ଯେଉଁ ଆମର ମହୁମାଛି ରହିଛନ୍ତି ବା କିଛି ମହୁମାଛି ଆସିପାରନ୍ତି, ଯେଉଁ କେତେବେଳେ ଆସିବେ ତାହା ମଧ୍ୟ କିଛି ଠିକ୍ ନୁହେଁ। ତ ଫାଷ୍ଟ ଫର୍ମୁଲାଟି ଆପଣମାନଙ୍କୁ କରିବା ଉଚିତ ନୁହଁ। ତ ସେକେଣ୍ଡ ଫର୍ମୁଲାଟି ହେଉଛି ବା ସେକେଣ୍ଡ ପ୍ରଣାଳୀଟି ଆପଣଙ୍କର ହେଉଛି, ଯେଉଁ ଆପଣ ଗୋଟିଏ ସ୍ୱାମକୁ କିଣିବେ ବା ଗ୍ରୁପ୍ ଅଫ୍ ହନିବିକୁ ଆପଣମାନେ କିଣିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ମହୁମାଛି ମାନେ ଥିବେ ବା ୱାର୍କର ମାନେ ଥିବେ। ତା ସହିତ ଯେଉଁ ଆମର ସ୍ୱାମକୁ କିଣିବା ପରେ କ'ଣ କରିବେ? ଯଦି ଆପଣମାନେ ଯେଉଁ ସ୍ୱାମକୁ କିଣି ଗୋଟେ ବାକ୍ସ ଭିତରେ ରଖୁଛନ୍ତି, ବିଭିନ୍ନ ପ୍ରକାର ୱାର୍କର ମହୁମାଛି ମାନେ ଥିବେ। ସେଇ ୱାର୍କର ମହୁମାଛି ମାନେ କ'ଣ କରିବେ ନା ଗୋଟିଏକୁ କୁଇନ୍ ବାଛି ନେବେ, ତାକୁ ଭଲ ଭାବରେ କୁଇନ୍ କରିଦେବେ। ତାପରେ ଗୋଟେ ଆମର ଥାର୍ଡ଼ ଫର୍ମୁଲାଟି ହେଉଛି, ନ୍ୟୁକ୍ଲିୟର ହାଇଭ୍କୁ ଆପଣମାନେ କିଣିନେବେ। ନ୍ୟୁକ୍ଲିୟର ହାଇଭ୍କୁ କିଣିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ କୁଇନ୍ଟି ଥିବ ସେଇଟା ଅଟୋମେଟିକାଲି ଯେଉଁ ଆମର ନ୍ୟୁକ୍ଲିୟର ହାଇଭ୍ରେ ଥିବ, ତ କୁଇନ୍ ଆପଣମାନଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। ତ କୁଇନ୍ ଆପଣମାନଙ୍କର ଗୋଟେ ଅଟୋମେଟିକାଲି ସେଥିରେ ଥିବ ଆଉ ଯେଉଁ ନ୍ୟୁକ୍ଲିୟର ହାଇଭ୍ଟି ବହୁତ ବଡ଼ ମଧ୍ୟ ହୋଇଥିବ। ତ ନ୍ୟୁକ୍ଲିୟର ହାଇଭ୍କୁ ମଧ୍ୟ ଆପଣମାନେ ଆଣିପାରିବେ। ଏହି ତିନୋଟି ପ୍ରଣାଳୀ ମଧ୍ୟରୁ ବା ଏହି ତିନୋଟି ଫର୍ମୁଲା ମଧ୍ୟରୁ ସେକେଣ୍ଡ ଆଉ ଥାର୍ଡ଼ ଫର୍ମୁଲାଟି ବହୁତ ଭଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସେକେଣ୍ଡ ଆଉ ଥାର୍ଡ଼ ଫର୍ମୁଲା ଆପଣମାନେ କରିନିଅନ୍ତୁ। ଫାଷ୍ଟ ଫର୍ମୁଲା ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ତାର ବହୁତ ଲେଟ୍ ହୋଇପାରିବ। କିନ୍ତୁ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସେକେଣ୍ଡ ଆଉ ଥାର୍ଡ଼ ଫର୍ମୁଲାରେ ଆପଣମାନେ କରିନିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ମହୁର ଗୋଟିଏ ବାକ୍ସ ଭିତରେ କ'ଣ ସବୁ ଥାଏ ବା ମହୁର ବାକ୍ସଟି କିପରି ତିଆରି ହୋଇଥାଏ। ତ ପ୍ରଥମେ ବା ପୁରା ଶେଷ ଭାଗରେ ଆପଣଙ୍କର ଥାଏ ଗୋଟିଏ ଗେଟ୍ ଭଳି ଥାଏ, ତା ଉପରେ ଗୋଟେ ଜାଲି ଲାଗିଥାଏ, କାରଣ ଯେଉଁ ଅନ୍ୟାନ୍ୟ କୀଟପତଙ୍ଗମାନେ, ମହୁମାଛି ଛଡ଼ା ଅନ୍ୟାନ୍ୟ କୀଟପତଙ୍ଗମାନେ ସେ ଭିତରକୁ କିଛି କିପରି ନ ପଶିପାରିବେ ବା ନ ପ୍ରବେଶ କରିପାରିବେ। ତା ଉପରେ ଗୋଟିଏ ଏହିପରି ଯେପରି ଦେଖିପାରୁଥିବେ ଆପଣମାନେ, ଦୁଇ ସାଇଡ଼୍ରେ ଖୋଲା ଥିବ, ଗୋଟିଏ ଫ୍ରେମ୍ଟି ଲାଗିଥାଏ। ଫ୍ରେମ୍ ଲାଗି ସାରିବା ପରେ କ'ଣ ଲାଗିଥାଏ ବା ସବୁଠାରୁ ମେନ୍ ଜିନିଷଟି ଆପଣଙ୍କର ଲାଗିଥାଏ, ଯେଉଁଥିରେ କି ମହୁମାଛିମାନେ ମହୁକୁ ସଂଗ୍ରହ କରି ରଖିବେ, ତାପରେ ସେଇଟା ଲାଗିଥାଏ। ଏହିପରି ତିନୋଟି ଚାରିଟି ଲେୟର୍ ଲାଗିଥାଏ। ଏହିପରି ସରି ବା ଯେଉଁ ଆମର ଏହିପରି ରହିଛି, ଏପରି ଆପଣଙ୍କର 8ରୁ 10ଟି ଲାଗିଥାଏ। ତା ଉପରେ ଆପଣଙ୍କର ଏହିପରି ଆଉ ଗୋଟିଏ ଲେୟର୍ ବା 2ରୁ 3 ଲେୟର୍ରେ ଯେଉଁ ଆପଣଙ୍କର ମହୁର ବାକ୍ସଟି ସେଟ୍ ହୋଇଥାଏ। ଏହିପରି ସେଟ୍ ହେଇସାରିବା ପରେ ମହୁର ବାକ୍ସ ଉପରେ କ'ଣ ଲାଗିଥାଏ? ଗୋଟିଏ ଜାଲିଟିକୁ ଲଗାଯାଏ। ଜାଲିଟିକୁ ଲଗାଇ ସାରିବା ପରେ କ'ଣ କରାଯାଏ ନା ମହୁର ବାକ୍ସଟିକୁ ଏହିପରି 3ରୁ 4ଟି ଲେୟର୍ ହେଇସାରିବା ପରେ କ'ଣ କରାଯାଏ ନା ତା ଉପରେ ଗୋଟିଏ ମହୁର ବାକ୍ସର ହିସାବରେ ଗୋଟିଏ ଢାଙ୍କୁଣୀ ପକାଯାଏ ବା ଗୋଟିଏ କଭର କରାଯାଏ।
ତା ଉପରେ ଆଉ ଗୋଟିଏ କଭର୍ କରାଯାଏ ବା ଫୁଲ୍ ଗୋଟିଏ ବଡ଼ କଭର୍ କରାଯାଏ ବା ମୋଟାରୁ ଗୋଟିଏ ଆଉ ଗୋଟିଏ କଭର୍ କରାଯାଏ, ଯେଉଁଟାକି ଆପଣଙ୍କର ମହୁର ବାକ୍ସଟିକୁ ଖରାରୁ ବା ବିଭିନ୍ନ ଋତୁରୁ ମଧ୍ୟ ରକ୍ଷା କରିପାରିବ। ତ ସେଇ କଭର୍କୁ ପକାଇବା ଦ୍ୱାରା ଯେଉଁ ଆମର ମହୁର ବାକ୍ସଟି ରହିଛି, ସେ ପ୍ରୋଟେକ୍ଟ ହେଇ ରହିପାରିବ। ତ ଏ ହେଇଗଲା ଆପଣଙ୍କର ଫୁଲ୍ ସେଟଅପ୍, ମହୁର ବାକ୍ସଟି କିପରି କ'ଣ କ'ଣ ସବୁ ରହିଥାଏ ଗୋଟିଏ ମହୁର ବାକ୍ସରେ। ଆଶା କରୁଛି ମହୁର ବାକ୍ସ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିପାରିଥିବେ। ତ ଏବେ ମୁଁ କହି ରଖୁଛି, ଯେଉଁ ମହୁର ବାକ୍ସଟିକୁ କେଉଁଠାରେ ରଖିବେ ବା କିପରି ରଖିପାରିବେ। ପ୍ରଥମେ ତ ମୁଁ କହି ରଖୁଛି, ମହୁ ମାଛିମାନେ କ'ଣ କରିଥାନ୍ତି ନା ତାଙ୍କର 800ରୁ 900 ମିଟର ଦାୟରାରେ ସେମାନେ ମହୁରୁ ବା ସରି ଫୁଲରୁ ମହୁ ସଂଗ୍ରହ କରି ବା ଫୁଲରୁ ସ୍ୱାମକୁ ସଂଗ୍ରହ କରି ଆପଣଙ୍କର ମହୁକୁ ପ୍ରସ୍ତୁତ କରିଦେଇଥାନ୍ତି। ତ ଆପଣମାନେ ଚାହିଁଲେ ଯେଉଁ 800 900 ମିଟର ଭିତରେ ଫୁଲ ବଗିଚା କିମ୍ବା ଅନ୍ୟାନ୍ୟ ଯେଉଁ ଫୁଲ ବା ଫୁଲ ଜାତୀୟ ଗଛ ରହିଛି, ସେମାନଙ୍କ ମଧ୍ୟରେ ଆପଣମାନେ ମହୁର ବାକ୍ସଟିକୁ ରଖିପାରିବେ। ମହୁମାଛିର ବାକ୍ସକୁ ରଖିବା ସମୟରେ ଦୁଇଟି କଥାକୁ ଧ୍ୟାନ ରଖିବେ। ପ୍ରଥମଟି ହେଉଛି, ଯେଉଁ ମାଟିଠାରୁ 6ରୁ 7 ଇଞ୍ଚ ଉପରକୁ ରହିବା ଉଚିତ ମହୁର ବାକ୍ସଟି। ସେକେଣ୍ଡ କଥାଟି ହେଉଛି, ଯେଉଁ ଆମର ମହୁର ବାକ୍ସର ଗେଟ୍ଟି, ସେଇ ଗେଟ୍ଟି ଯେପରିକି ଗେଟ୍ ଆଗରେ କିଛି ଗଛ ନ ରହିବା ଉଚିତ। ତାପରେ ଏହି ଦୁଇଟି କଥାକୁ ଧ୍ୟାନ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତା ସହିତ ସେକେଣ୍ଡ ପାର୍ଟ ବା ଯେଉଁ ଆମର 2 ନମ୍ବର ପାର୍ଟଟି ଜଲ୍ଦି ଆସିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି କିପରି ଆପଣମାନଙ୍କ ମହୁମାଛିକୁ ଯତ୍ନ ନେବା।